ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ। ଆମ ରାଜ୍ୟ ଓଡ଼ିଶା ଇଏ ହେଉଛି ସଂସ୍କୃତି ଏବଂ ଆଧ୍ୟାତ୍ମିକ ଐତିହ୍ୟର ଭଣ୍ଡାର। ଆମ ଦେଶର ସମୃଦ୍ଧ ଇତିହାସରେ ଯେଉଁ ମୁକୁଟ ଅଛି, ସେଥିରୁ ଗୋଟିଏ ମଣି ସଦୃଶ। ଆମ ମାଟିରେ ଥିବା ଅନେକ ପବିତ୍ର ସ୍ଥାନ ଭିତରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଏକାମ୍ର କ୍ଷେତ୍ର ଏକ ବିଶେଷ ସ୍ଥାନ ବୋଲି ଆମେ ସମସ୍ତେ ଜାଣିଛେ। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ନାଁରେ ବିଶ୍ୱରେ ପରିଚିତ ଥିବା 1100 ବର୍ଷ ତଳର ଯେଉଁ ପୁରୁଣା ଐତିହ୍ୟ କୀର୍ତ୍ତିରାଜି ଓ ସଂସ୍କୃତି ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ଆମେ ଅଣଦେଖା କରିଯାଇଛେ। ଦୀର୍ଘ 23 ବର୍ଷର ଶାସନରେ ସୌନ୍ଦର୍ଯ୍ୟକରଣର କଥା ଆଜି ମନେ ପଡ଼ିଛି। ଆମର ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, ସୌନ୍ଦର୍ଯ୍ୟକରଣ ହଉ, କିନ୍ତୁ ପ୍ରାଚୀନ ଐତିହ୍ୟ ଏବଂ ଯେଉଁ କୀର୍ତ୍ତିରାଜି ଆର ସୁରକ୍ଷା ତ ନିଶ୍ଚିତ ହେବା ଦରକାର, ତାର ପୁନରୁଦ୍ଧାର ହେବା ଦରକାର। ଆମେ ସମସ୍ତେ ଜାଣିଛେ ଏ ବିବାଦ ଯେତେବେଳେ ବୁଲଡୋଜର ମାଧ୍ୟମରେ ସୌନ୍ଦର୍ଯ୍ୟକରଣ ନାଁରେ ଅନେକ କୀର୍ତ୍ତିରାଜି ଭୁଲବଶତଃ ଭାଙ୍ଗି ଦିଆଗଲା। ତାପରେ କିଛି ବିବାଦ ଉଠିଥିଲା ଏବଂ ସେ ବିବାଦର ଯେଉଁ ବିବାଦ ଭିତରେ ଆମେ ସମସ୍ତେ ଯେଉଁ ଆମର ଓଡ଼ିଶାର ପରିଚୟ ସମଗ୍ର ବିଶ୍ୱରେ ଯେଉଁ ହଜାର ହଜାର ବର୍ଷ ତଳର ଯେଉଁ କୀର୍ତ୍ତିରାଜି, ଯାହା ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ, ଲିଙ୍ଗରାଜକୁ ଦେଖୁଛେ ଏବଂ ପ୍ରୋଟେକ୍ଟେଡ ମନୁମେଣ୍ଟ ଭାବରେ 23ଟି ଜାଗା ଚିହ୍ନିତ ହେଇଛି, ତାକୁ ଆମେ ଦେଖୁଛେ। ସେଇ ବିବାଦ ସମୟରେ ମୋର ଯେହେତୁ ମୁଁ ସେ ଅଞ୍ଚଳରେ ଜନ୍ମ ଏବଂ ପାଣି ପବନରେ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ଭିତରେ ପ୍ରତିପାଳିତ ହେଇଛି, ମୋରି ଆଖି ଆଗରେ ମଧ୍ୟ ଅନେକ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ଥିବା ପଥର ସ୍ତୂପ ହେଇଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ କାଳ ବି ସରିଛି। ଏ ସମୟରେ ସମଗ୍ର ବିଶ୍ୱରେ ଭାରତବର୍ଷର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଛି। ମୁଁ ଯେଉଁଭଳି ଭାବରେ କହୁଥିଲି, ଆଧ୍ୟାତ୍ମିକ ଐତିହ୍ୟର ଏକ ଭଣ୍ଡାର ହେଉଛି ଆମ ଏକାମ୍ର କ୍ଷେତ୍ର। ତ ସେ କୀର୍ତ୍ତିରାଜିର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳର ଯିଏ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଥିଲେ, ତାଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଚିଠି ଅନୁଯାୟୀ ରାଜ୍ୟ ସରକାର, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଇଏ ମିଳିତ ଉଦ୍ୟମରେ ଆଇଆଇଟି ଗାନ୍ଧୀନଗର ପ୍ରତିଷ୍ଠିତ ଆଇଆଇଟିଆନ୍ସଙ୍କର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନଙ୍କୁ ନେଇକି ଏଠି ଏକ ଜିପିଆର ସର୍ଭେ ହେଇଥିଲା। ଜିପିଆର ସର୍ଭେଟି ହେଉଛି ଆପଣଙ୍କର ground penetrating radar. Ground penetrating radar, ଇଏ ବୈଜ୍ଞାନିକ ମାନଙ୍କର ଏଇ ଜିପିଆର ପ୍ରୋସେସରେ ମାଟି ତଳେ କୋଉ ଜିନିଷ ରହିଛି, କୀର୍ତ୍ତିରାଜି ରହିଛି, ତାର 3D pictures ଆସିବ ଏବଂ କୌଣସି କୀର୍ତ୍ତିରାଜି ନଷ୍ଟ ନ ହୋଇ ଅକ୍ଷୁଣ୍ଣ ରହି ତାର 3D pictures ଆସିବ। ଏ ଜିପିଆର୍ ସର୍ଭେ ହେଲା, ଏ 2 ବର୍ଷ ହେଲାଣି ଏ ରାଜ୍ୟ ସରକାରଙ୍କ ପାଖରେ ପଡ଼ି ରହିଲା। ତାର କୌଣସି କାର୍ଯ୍ୟକାରିତା କ'ଣ ହବ ସେ କଥା ହେଲା ନାହିଁ। ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ପ୍ରୋଟେକ୍ଟେଡ ମନୁମେଣ୍ଟ ଗୁଡ଼ିକ ଅଛି, ସେ ପ୍ରୋଟେକ୍ଟେଡ ମନୁମେଣ୍ଟର ମାଟି ତଳ, ତା ବାହାରେ ଯେଉଁ ମାଟି ତଳେ ଯେଉଁ କୀର୍ତ୍ତିରାଜି ଗୁଡ଼ା ଅଛି, ତାର ମଧ୍ୟ ଜିପିଆର ସର୍ଭେ ହେଲା। ଅନେକ ଅଞ୍ଚଳରେ ଟାଇଲ ପଡ଼ିଗଲା। ସୌନ୍ଦର୍ଯ୍ୟକରଣ ଆମେ ବିରୋଧ କରୁନୁ, କିନ୍ତୁ ଯେଉଁଟା ପରିଚୟ ଆମର ତା ଉପରେ ଟାଇଲ ପକେଇଦେଲେ। ଏବେ ଡିପିଆର ପ୍ରସ୍ତୁତ କରୁଛନ୍ତି, ଶିଳାନ୍ୟାସ ଏକ ମାନେ ରାଜନୈତିକ ମଞ୍ଚ ରୂପେ ଏ ଉତ୍ସବକୁ ପାଳନ କରାଯାଉଛି, କିନ୍ତୁ ତା ମାଧ୍ୟମରେ, ଏ ରାଜନୈତିକ ମଞ୍ଚ ମାଧ୍ୟମରେ କ'ଣ ପୁରାତନ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷିତ ହେଇପାରିବ କି? ମୁଁ ଗତକାଲି ଗଣମାଧ୍ୟମରେ ଦେଖିଲି, ଇଏ ମୁଖ୍ୟମନ୍ତ୍ରୀଙ୍କ ସହାୟକ ସେ ମଞ୍ଚ ପରିଦର୍ଶନ କରୁଛନ୍ତି ଏବଂ କ୍ୟାବିନେଟ ମନ୍ତ୍ରୀ ତାଙ୍କର ପଛେ ପଛେ ଯାଉଛନ୍ତି। ଯେଉଁଭଳି ଭାବରେ ଶିଳାନ୍ୟାସ ଉତ୍ସବ ଏବଂ ତାକୁ ପରିଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସହାୟକ ସେଠି ତା ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କ୍ୟାବିନେଟ ମନ୍ତ୍ରୀ ତାଙ୍କ ପଛେ ପଛେ ବୁଲୁଛନ୍ତି, ଇଏ କ'ଣ ଆମ ଏକାମ୍ର କ୍ଷେତ୍ରର, ଓଡ଼ିଶାର ଯେଉଁ ପୁରାତନ କୀର୍ତ୍ତିରାଜି ତାର ସୁରକ୍ଷା ହେଇପାରିବ କି? 2024 ସାଧାରଣ ନିର୍ବାଚନ ଅଛି, ତା ପାଇଁ ଇଏ ଯେଉଁ ଭେଳିକି ସୃଷ୍ଟି କରାଯାଉଛି, ଇଏ ଭେଳିକି ମାଧ୍ୟମରେ ଯାହାକୁ ଦେଖିବା ପାଇଁ ସମଗ୍ର ବିଶ୍ୱରୁ ଲୋକ ଆସୁଛନ୍ତି, ଯେଉଁମାନେ ତାର ଖନନ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସେ ଐତିହ୍ୟ, ପରମ୍ପରା, ସଂସ୍କୃତି ବିଷୟରେ ଅଧ୍ୟୟନ ପାଇଁ ସମଗ୍ର ବିଶ୍ୱର ରୁଚି ରଖୁଥିବା ଐତିହାସିକ ଏବଂ ବୈଜ୍ଞାନିକମାନେ ଅପେକ୍ଷାରତ ଥିଲାବେଳେ ସେମାନେ ଅପେକ୍ଷା କରିଛନ୍ତି କୋଉଭଳି ଭାବରେ ଏ ପ୍ରତ୍ନତାତ୍ତ୍ୱିକ ଖନନ ହେଲେ ଯେଉଁ 3D pictures ଆସିଛି ତା ଉପରେ ରିସର୍ଚ୍ଚ କରିବେ। ଏ ଅପେକ୍ଷାରତ ସଂସ୍କୃତିବିଦ ହୁଅନ୍ତୁ, ଆର୍କିଓଲୋଜିଷ୍ଟ ହୁଅନ୍ତୁ, ଐତିହାସିକ ହୁଅନ୍ତୁ, ସେମାନଙ୍କ ପାଇଁ 2 ବର୍ଷ ଧରି ବିଳମ୍ବ କରିବା କାରଣ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ଅଛି। କୌଣସି ଦିଗରେ ଆମେ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନାହୁଁ, କିନ୍ତୁ ତା ସହିତ ଯେଉଁ ଓଡ଼ିଶାର ଅନେକ ପବିତ୍ର ସ୍ଥାନ ଅଛି, ଐତିହାସିକ ସ୍ଥାନ ଅଛି, ସମଗ୍ର ବିଶ୍ୱରେ ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର ଏକାମ୍ର କ୍ଷେତ୍ର 1100 1200 ବର୍ଷ ତଳର କୀର୍ତ୍ତିରାଜି, 6 ସେଞ୍ଚୁରୀ 7 ସେଞ୍ଚୁରୀର ମଧ୍ୟ ମୋ ଆଖି ସାମ୍ନାରେ ମନ୍ଦିର, ସ୍ୱର୍ଣ୍ଣ ଜାଳେଶ୍ୱରୀ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଏଭଳି ଐତିହ୍ୟ ସମ୍ପନ୍ନ ଏବଂ ପ୍ରତ୍ନତାତ୍ତ୍ୱିକ ପ୍ରାଧାନ୍ୟ ରଖୁଥିବା ସ୍ଥାନ ଗୁଡ଼ିକର ତାର ନିରୀକ୍ଷଣ, କୀର୍ତ୍ତିରାଜିର ସୁରକ୍ଷା, ଏସବୁ ଆମେ ତାଙ୍କଠୁ, ସରକାରଙ୍କଠୁ ଅପେକ୍ଷା ରଖିଥିଲୁ। କିନ୍ତୁ ସରକାର ତାକୁ ଏକ ରାଜନୈତିକ ମଞ୍ଚ ରୂପରେ ବ୍ୟବହାର କରି ଲୋକଙ୍କୁ ଭୁଆଁ ବୁଲେଇ ଯେଉଁ ପ୍ରହେଳିକା ସୃଷ୍ଟି କରିବା ଉଦ୍ୟମ କଲେ, ତାହାଦ୍ୱାରା ଏ ଜାତିର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପରିଚୟ ସମଗ୍ର ବିଶ୍ୱରେ ଇଏ ସୃଷ୍ଟି ହେଇପାରିବ। ଆମେ ଯାହାକୁ ନେଇ ଗର୍ବ କରୁଛେ, ଯେଉଁ କୀର୍ତ୍ତିରାଜି ଉପରେ ଗର୍ବ କରୁଛେ, ସେ ପରିଚୟ ପାଇଁ ଆମେ ସମସ୍ତେ ଗର୍ବିତ। ହଜାର ହଜାର ବର୍ଷ ତଳେ ଯେଉଁଭଳି ଭାବରେ ଆମର ଶିଳ୍ପୀମାନେ ଯେଉଁ ବୈଜ୍ଞାନିକ ତଥ୍ୟ ଦେଇ ଟନ୍ ଟନ୍ର ପଥର 100-150 ଫୁଟ ଉପରକୁ ନେଇପାରୁଥିଲେ, ତାରି ଯେଉଁ ଲିଙ୍ଗରାଜ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ମାଟି ତଳେ ପୋତି ହେଇ ରହିଥିବା ବିଭିନ୍ନ ଆବାସସ୍ଥଳୀ ହଉ, ଆମେ ସୁଆସାରୀ ମନ୍ଦିର ଦେଖିଛେ, ଭୁଲବଶତଃ ଭାଙ୍ଗି ଯାଇଥିଲା, କିନ୍ତୁ ପ୍ରତ୍ନତାତ୍ତ୍ୱିକ ଖନନ ହେଇକି ସେଠି କୋଉଭଳି ଭାବରେ ତାର ମୂଳଦୁଆ ବାହାରୁଛି। ସେଇଭଳି ଅନେକ ଦେବୀ ପାଦହରା ଚାରିକଡ଼େ ଯେଉଁ ପ୍ରତ୍ନତାତ୍ତ୍ୱିକ ସର୍ଭେରେ ବାହାରିଥିଲା, ଆମେ ତାର କ'ଣ ଖନନ କରିବା ନାହିଁ? ଆମେ ତା ଉପରେ ଟାଇଲି ପକେଇ ଦେଇ ରାଜନୈତିକ ମଞ୍ଚ ତିଆରି କରି ଆମେ ଲୋକଙ୍କୁ ପ୍ରହେଳିକା ଦେଖେଇବା, ଇଏ ହେଉଛି ଚିନ୍ତାଜନକ ବିଷୟ। ସୌନ୍ଦର୍ଯ୍ୟ କରାଯାଉ, ଯେଉଁ ପ୍ରୋଟେକ୍ଟେଡ ମନୁମେଣ୍ଟ 23 ଅଛି ତାକୁ ନିଆଯାଉ, ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ହଉ ଏବଂ ସମସ୍ତ ଏକାମ୍ର କ୍ଷେତ୍ରର ପ୍ରୋଟେକ୍ଟେଡ ମନୁମେଣ୍ଟ ଏଏସ୍ଆଇ ମାଧ୍ୟମରେ ହଉ କି ରାଜ୍ୟ ସରକାରଙ୍କର ପ୍ରତ୍ନତାତ୍ତ୍ୱିକ ବିଭାଗର ଯେଉଁ ପ୍ରୋଟେକ୍ଟେଡ ମନୁମେଣ୍ଟ ଗୁଡ଼ିକ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ପ୍ରୋଟେକ୍ଟେଡ ମନୁମେଣ୍ଟ ଗୁଡ଼ିକ ସୁରକ୍ଷିତ ହଉ, ସୁରକ୍ଷା ପାଉ। ଭୂମି ତଳେ ପୋତି ହେଇଯାଇଥିବା ହଜାର ହଜାର ବର୍ଷ ତଳର ଯେଉଁ ପ୍ରତ୍ନତାତ୍ତ୍ୱିକ ସରୋବର, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେଇ ସରୋବରକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ତାହେଲେ ଓଡ଼ିଶା ସମଗ୍ର ବିଶ୍ୱରେ ତାର ଶିଳ୍ପୀମାନଙ୍କର ପରିଚୟ ସୃଷ୍ଟି ହେଇପାରିବ ଏବଂ ଉତ୍କର୍ଷର ରାଜ୍ୟ ଉତ୍କଳ ବୋଲି ଯାହା ଆମେ କହୁଛେ, ତାହା ପ୍ରତିପାଦିତ ହେଇପାରିବ। ସେ କଥାକୁ ଆମେ ଯେଉଁ ଜିପିଆର୍ ତାର ରିପୋର୍ଟକୁ, ତାର ରିପୋର୍ଟ ଆଧାରରେ ସେ କଥାକୁ କରାଯାଉ। କେବଳ ରାଜନୈତିକ ମଞ୍ଚ ଭୂମି ପୂଜନ ନାଁରେ ତିଆରି କରି ଲୋକଙ୍କୁ ଭୁଆଁ ନ ବୁଲାଯାଉ। ତ ସେ ଦୃଷ୍ଟିରୁ ମୁଁ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଏ ପୁରାତନ କୀର୍ତ୍ତିରାଜିର ସୁରକ୍ଷା, ଏ ଆମ ସମସ୍ତଙ୍କର ଦାୟିତ୍ୱ। ଏ ସମସ୍ତେ ସହଯୋଗ କରିକି ଯେଉଁ ଜିପିଆର୍ର ରିପୋର୍ଟ, ତାକୁ ତାରି ଆଧାରରେ କାର୍ଯ୍ୟକ୍ରମ ଆଗେଇ ଯାଉ। ତା ଦ୍ୱାରା ଆମେ ସମସ୍ତେ ଆମର ଯେଉଁ ମାଟି ତଳେ ପୋତି ହେଇଥିବା ସମ୍ପଦକୁ ଆମେ ସମସ୍ତେ ଜାଣିପାରିବା, ଦେଖିପାରିବା। ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡରର ଯେଉଁ 3D pictures ରହିଛି ରାଜ୍ୟ ସରକାରଙ୍କ ପାଖରେ, ତୁରନ୍ତ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୋର ପରାମର୍ଶ ମଧ୍ୟ। ସମସ୍ତଙ୍କୁ ଧନ୍ୟବାଦ।